2 ବର୍ଷର ଶିଶୁ କନ୍ୟାକୁ କାମୁଡ଼ି ତଳେ କଚାଡ଼ି ହତ୍ୟା କଲେ ଦମ୍ପତି। ଉଭୟଙ୍କୁ ନିସ୍ତୁକ ଛେଚି ପୋଲିସ ଜିମା ଦେଇଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ପୁରୁଣା ଲଙ୍ଗଳକଟା ଗ୍ରାମରେ। ବୁଧବାର ଜୈନିକ 2 ବର୍ଷର ଶିଶୁକୁ ବେକରେ କାମୁଡ଼ିବା ସହିତ ତଳେ କଚାଡ଼ି ମାରି ହତ୍ୟା କରିଥିଲେ ଅଭିଯୁକ୍ତ ମହିଳା। ଏନେଇ ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଥିବା ବେଳେ ସ୍ୱାମୀକୁ ଅଟକ ରଖିଥିବା ସୂଚନା ମିଳିଛି। ମୃତ ଶିଶୁକନ୍ୟା ଜଣକ ହେଉଛନ୍ତି ସେହି ଗ୍ରାମର ସ୍ୱର୍ଗତ ଯଦୁନାଥ ମୁର୍ମୁଙ୍କ ଶିଶୁକନ୍ୟା ରୁମାଲି। ସୂଚନା ମୁତାବକ, ବର୍ଷକ ପୂର୍ବରୁ ରୁମାଲିଙ୍କ ବାପାଙ୍କ ଦେହାନ୍ତ ପରେ ସେ ନିଜର ଅଜା ଆଈ ସେହି ଗ୍ରାମର ଚନ୍ଦ୍ରମୋହନ ମୁର୍ମୁ ଏବଂ ଡୁମୁନି ମୁର୍ମୁଙ୍କ ପାଖରେ ରହି ଆସୁଥିଲେ। ତେବେ ଘଟଣା ଦିନ ଅଜା କାମକୁ ବାହାରକୁ ଯାଇଥିବା ବେଳେ ସେମାନଙ୍କ ଘରକୁ ଚୁଆସଳ ଗ୍ରାମର ଦୂର ସମ୍ପର୍କୀୟ ସ୍ୱାମୀ ଦଶରଥୀ ହାଂସଦା ଓ ସ୍ତ୍ରୀ କୁନି ସିଂ ବୁଲି ଆସିଥିଲେ। ସମସ୍ତେ ବନ୍ଧରେ ଗାଧୋଉଥିବା ବେଳେ ଗାଧୁଆ ତୁଠରୁ ଶିଶୁକନ୍ୟାକୁ ନେଇ କୁନି ସିଂ ହଠାତ୍ ଜଙ୍ଗଲକୁ ପଳାଇ ଯାଇଥିଲା। ଏହାପରେ ଗାଧୋଉଥିବା ସ୍ତ୍ରୀ ଲୋକମାନେ ସଙ୍ଗେ ସଙ୍ଗେ ତାର ପିଛା କରିଥିଲେ। ଜଙ୍ଗଲରେ ଅଭିଯୁକ୍ତ କୁନି ସିଂ ଶିଶୁକନ୍ୟା ମୁଣ୍ଡରେ ଗଭୀର ଆଘାତ ହେବା ସହିତ ବେକକୁ କାମୁଡ଼ି ଦେଇଥିଲା। ଏହି ସମୟରେ ସ୍ତ୍ରୀ ଲୋକମାନେ ପହଞ୍ଚିବାରୁ କୁନି ଶିଶୁକନ୍ୟାକୁ ତଳେ କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଚିକିତ୍ସା ନିମନ୍ତେ ବାରିପଦା ଡାକ୍ତରଖାନାକୁ ନିଆଯିବା ପରେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ଖବର ପାଇ ପୋଲିସ ଦାଶରଥୀ ଏବଂ କୁନି ସିଂଙ୍କୁ ଗିରଫ କରି ଥାନାକୁ ଆଣି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।